କାରଣରୁ ନିଆଁ ଲାଗିଲା, ସର୍ଟ ସର୍କିଟ ନା ଅନ୍ୟ କେଉଁ କାରଣରୁ ନିଆଁ ଲାଗିଲା ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ନିଆଁ ଲାଗିବା ଯୋଗୁଁ ଅନେକ କିଛି ପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି, ନଷ୍ଟ ହୋଇଯାଇଛି। ଏ ବ୍ରହ୍ମପୁର ବ୍ରହ୍ମାନଗର ବିଏସ୍ଏନ୍ଏଲ୍ ଗ୍ରାହକ କେନ୍ଦ୍ର ପରିସରରେ ଏଭଳି ଭାବରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି। ପାଇପ୍ରେ ନିଆଁ ଲାଗିଗଲା। ଅଗ୍ନିକାଣ୍ଡ ଯୋଗୁଁ ବହୁ ପାଇପ୍ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ ପାଇପ୍ ଗୁଡ଼ିକୁ ନିଆଁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। କୈଳାସ ବେହେରା ବ୍ରହ୍ମପୁର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଗଲାଣି କି ଏବଂ କୋଉ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିଲାଣି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ଯାହାକି ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ହୋଇଛି କେଉଁ କାରଣ ଯୋଗୁଁ ଏଭଳି ଭାବେ ଅଗ୍ନିକାଣ୍ଡ ଘଟିଲା। ତେବେ ସେଇ ଅଗ୍ନିକାଣ୍ଡ କୌଣସି ପ୍ରକାର ଲୋକମାନଙ୍କ ଜୀବନହାନି ହୋଇନି। ତଥାପି ମଧ୍ୟ ଯେହେତୁ ଯୋଉ ବିଏସ୍ଏନ୍ଏଲ୍ ଗ୍ରାହକ କେନ୍ଦ୍ର ରହିଛି, ସେଇ ପରିସରରେ ଗୁଡାଏ ଯୋଉ ପାଇପ୍ ଯୋଉ ରହିଥିଲା ବିଏସ୍ଏନ୍ଏଲ୍ ପାଇପ୍, ସେଇ ପାଇପ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ଲକ୍ଷାଧିକ ଟଙ୍କାର ପାଇପ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଯେହେତୁ ଆଜି ରବିବାର ଥିଲା, ତେଣୁକରି ଏହି ଯୋଉ କେନ୍ଦ୍ରରେ କୌଣସି ପ୍ରକାର କର୍ମଚାରୀ ନଥିଲେ ଏବଂ ହଠାତ୍ ଭାବେ ନିଆଁ ଲାଗିଲା ଏବଂ ସ୍ଥାନୀୟ ବାସିନ୍ଦା ମାନେ ଯେତେବେଳେ ଅଗ୍ନିକାଣ୍ଡ ହୋଇଛି ନେଇ ଖବର ପାଇଲେ, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଅଗ୍ନିଶମକୁ ଖବର ଦେଇଥିଲେ ଏବଂ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର ଟିମ୍ ଯୋଉ ରହିଥିଲେ ସେମାନେ ଆସି ପାଖାପାଖି 40 ମିନିଟରୁ ଅଧିକ ସମୟ ଧରି ଯାହାକି ନିଆଁକୁ ଲିଭାଇବା ନିମନ୍ତେ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ମଧ୍ୟ ବର୍ତ୍ତମାନ ଆୟତ୍ତ ହୋଇସାରିଛି। ତେବେ କେଉଁ କାରଣ ଯୋଗୁଁ ନିଆଁ ଲାଗିଛି ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନଥିଲା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଯାହାକି ଯୋଉ ବିଏସ୍ଏନ୍ଏଲର ସେଇ ଯୋଉ ଗ୍ରାହକ କେନ୍ଦ୍ର ରହିଛି ସେଠାରେ ଯୋଉ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ସେମାନେ ଆସି ପହଞ୍ଚିବା ପରେ ଏହାର ତଦନ୍ତ ମଧ୍ୟ ଆରମ୍ଭ ହେବ। କେଉଁ କାରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି ନା କୌଣସି ସର୍ଟ ସର୍କିଟ ଯୋଗୁଁ ହେଇଛି ନା କି ଏହି ଅଗ୍ନିକାଣ୍ଡ ନିଆଁ ଲାଗି ଏଭଳି ଭାବେ ଲାଗିଛି ସେ ନେଇ ମଧ୍ୟ।
ତ ସର୍ଟ ସର୍କିଟ ନା ଆଉ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। କେତେ ଜଣିଆ ଦେଖିବା କି ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ଯଦିଓ ଦେଖିବା କି ଆଜି ଯେହେତୁ ରବିବାର ଛୁଟି ଦିନ ଥିବାରୁ ଗ୍ରାହକ କେନ୍ଦ୍ର ପରିସରରେ ଏଭଳି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଗ୍ରାହକ କେନ୍ଦ୍ରରେ ଯୋଉ ବାହାରେ ରହିଛି, ପରିସର ବାହାର ଯୋଉ ରହିଥିଲା ପାଇପ୍ ଗୁଡ଼ିକ ରହିଥିଲା, ଯାହାକି ବିଏସ୍ଏନ୍ଏଲ ପାଇପ୍ ରହିଥିଲା, ସେ ପାଇପ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳି ପୋଡି ନଷ୍ଟ ହେଇଯାଇଛି। ଯେହେତୁ ଆଜି ରବିବାର, ତେଣୁକରି ସ୍ୱାଭାବିକ କଥା କୌଣସି ପ୍ରକାର କର୍ମଚାରୀ ନଥିଲେ ଅଥବା ଗ୍ରାହକ ମାନେ ନଥିଲେ, ଯାହାଫଳରେ ଗୋଟେ ବଡ ଧରଣର ଅଗ୍ନିକାଣ୍ଡରୁ ନିଶ୍ଚୟ କ୍ଷୟକ୍ଷତିରୁ ମଧ୍ୟ ରଖାଯାଇପାରିଛି। ତଥାପି ମଧ୍ୟ ଯୋଉ ଅଗ୍ନିକାଣ୍ଡ ହୋଇଛି ତା କାରଣ ସ୍ପଷ୍ଟ ହୋଇନଥିବା ବେଳେ ଯୋଉ କର୍ମଚାରୀ ମାନେ ଆସିବେ ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ ତଦନ୍ତ ହବ ଏବଂ ଅଗ୍ନିଶମ ବିଭାଗର ଯୋଉ ଟିମ୍ ଯୋଉ ରହିଥିଲେ, ଗୋଟିଏ ଗାଡି ଯାଇଥିଲା ଏବଂ ଏହା ସହିତ 6 ଜଣିଆ ଟିମ୍, 6ରୁ 7 ଜଣ ଟିମ୍ ଅଗ୍ନିଶମ ବିଭାଗ ଯାଇଥିଲେ ଏବଂ ପାଖାପାଖି 40 ମିନିଟ୍ ଧରି ନିଆଁ ଲିଭାଇବା ନିମନ୍ତେ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ମଧ୍ୟ ସଫଳତାର ସହିତ ଆୟତ୍ତ କରାଯାଇଛି। କିନ୍ତୁ ସ୍ପଷ୍ଟ କାରଣ ଜଣା ପଡୁନଥିବା ବେଳେ ପରବର୍ତ୍ତୀ ସ୍ପଷ୍ଟ ଯାହାକି ସ୍ପଷ୍ଟ ହବ ବୋଲି ଯାହାକି ସୂଚନା ମିଳୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଦେଖିବା କି କୈଳାସ, ଆପଣ ଯୋଉ କଥା କହୁଛନ୍ତି କୋଉ କାରଣରୁ ଅଗ୍ନିକାଣ୍ଡ ଘଟିଲା ଯାହା ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ନିଆଁ ଲିଭାଇବା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ଖବର ଉପରେ ନଜର ରଖିଥାନ୍ତୁ କୈଳାସ।